ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋର ସହଯୋଗୀ ପ୍ରଜ୍ଞା ଅଧିକ ଅପଡେଟ୍ ଦେବେ ନେଇ। ପ୍ରଜ୍ଞା, ଯୋଉ ମାଲଦ୍ୱୀପକୁ ବୟକଟ୍ କରିବା ପାଇଁ ଯୋଉ ବର୍ତ୍ତମାନ ଗୋଟେ ଆରମ୍ଭ ହୋଇଛି ଅଭିଯାନ, ବା କହିପାରିବା ପ୍ରଧାନମନ୍ତ୍ରୀ ଲାକ୍ଷାଦ୍ୱୀପକୁ ନେଇ ପୋଷ୍ଟ କରିବା ପରେ ଯୋଉ ପ୍ରକାର ବର୍ତ୍ତମାନ ଚିତ୍ର ଆସୁଛି, କଣ ଅପଡେଟ୍?
ଦେଖନ୍ତୁ ସ୍ୱାତି, ଆମେ କହିପାରିବା ଏ କଣ୍ଟ୍ରୋଭର୍ସିର ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ କିଛି ଫଟୋକୁ ନେଇକି। ତେବେ ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ନରେନ୍ଦ୍ର ମୋଦି ଯିଏକି ଆମର ନୂଆ ବର୍ଷରେ କ'ଣ କରିଥିଲେ ନା ଲାକ୍ଷାଦ୍ୱୀପ ଗସ୍ତକୁ ଯାଇଥିଲେ, ଆଉ ଗସ୍ତକୁ ଯାଇକି ସେ କିଛି ଫଟୋ ସେୟାର କରିଥିଲେ ଯେ ଲାକ୍ଷାଦ୍ୱୀପର ବ୍ୟୁଟି ବା ସୁନ୍ଦରତାକୁ ନେଇକି କିଛି ସୁନ୍ଦର ସୁନ୍ଦର ଫଟୋ ସେୟାର କରିଥିଲେ, ଯେଉଁ ଫଟୋ ଗୁଡ଼ିକ ଖୁବ୍ ଭାଇରାଲ ହେଇଥିଲା। ଇଏ ଦେଖିପାରୁଛନ୍ତି ଫଟୋ ଯେ କିପରି ସି ବିଚ୍ରେ ବୁଲିବାରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଆଉ ସ୍ନର୍କଲିଂ ପାଇଁ ବା କହିପାରିବା ପାଣିରେ ବୁଡ଼ିକି ଯେଉଁ କୋରାଲ ରିଫ୍ସ ଗୁଡ଼ିକ ରହିଛି ତାର ଅନୁଭୂତି ନେବାର ଫଟୋ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସେୟାର କରିଥିଲେ। ତେବେ ଏଇ ଦୁଇଟି ଫଟୋ ଯେତେବେଳେ ଜାନୁଆରୀ ଆରମ୍ଭରୁ ଯେତେବେଳେ ମୋଦି ସେୟାର କରିଥିଲେ, ତା ପରଠୁ ଆରମ୍ଭ ହୋଇଯାଇଛି ସମ୍ପୂର୍ଣ୍ଣ କଣ୍ଟ୍ରୋଭର୍ସି। କାହିଁକି ନା ପ୍ରଧାନମନ୍ତ୍ରୀ ମୋଦି ଏ ଜାଗାକୁ ଯାଇ ବୁଲିବା ସହିତ ଗୋଟେ ଛୋଟ ମେସେଜ ଦେଇଥିଲେ ଯେ ଯେଉଁମାନେ ବାହାରକୁ ବା ଅଲଗା ଅଲଗା ଦେଶ ବିଦେଶ ଯାଉ, ଅଲଗା ବିଦେଶ ଯାଉଛନ୍ତି ବିଚ୍ ଥିବା ସ୍ଥାନକୁ ବୁଲିବା ପାଇଁ, ସେମାନେ ଥରେ ଲାକ୍ଷାଦ୍ୱୀପ ଆସି ବୁଲି ଯାଆନ୍ତୁ, ତାର ସୌନ୍ଦର୍ଯ୍ୟକୁ ଦେଖି ଯାଆନ୍ତୁ। ତେବେ ଏଇ ଯେଉଁ ଜିନିଷ ଥିଲା, ଇଏ କୌଣସି ଦେଶକୁ ଆକ୍ଷେପ କରିକି ନଥିଲା, କିନ୍ତୁ "समझदार को इशारा काफी है", ଏଇଭଳି ଭାବରେ ମାଲଦ୍ୱୀପ୍ସକୁ ପହଞ୍ଚିଥିଲା ନିଶାନା। ତେବେ ଆମେ ଆଲୋଚନା କରିବା ଯେ ଏଇ ସମ୍ପୂର୍ଣ୍ଣ ଘଟଣା ବିଷୟରେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ମ୍ୟାପ୍ରେ ଦେଖେଇବି ଯେ ମୁଁ ବର୍ତ୍ତମାନ ଯେଉଁ ଦେଶ ବିଷୟରେ କହିବି ସେ କେଉଁ ଜାଗାରେ ଅଛି। ତେବେ ଇଏ ହେଉଛି ଆମ ପ୍ରିୟ ଦେଶ ଭାରତ। ତେବେ ଭାରତର ଆମେ ଯଦି ଯିବା ଦକ୍ଷିଣକୁ ଯିବା, ତେବେ ଦେଖିପାରୁଛନ୍ତି ଏଇ ଯେଉଁ କିଛି ରହିଛି ଟାପୁ ବା ରହିଛି ଯେଉଁ ଆମର ଛୋଟ ଛୋଟ ଯେଉଁ ଆଇଲାଣ୍ଡସ୍ ରହିଛି, ଏ କିଛି ଆଇଲାଣ୍ଡସକୁ ନେଇ ଅଛି ଗୋଟେ ଦେଶ ଯାହାର ନାଁ ହେଉଛି ମାଲଦ୍ୱୀପ୍ସ। ତେବେ ଏଇ ମଲଦ୍ୱୀପ୍ସକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବା ବର୍ତ୍ତମାନ ହେଉଛି ପୁରା କଣ୍ଟ୍ରୋଭର୍ସି। ତେବେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ମଲଦ୍ୱୀପ୍ସକୁ ନ ଯିବା ପାଇଁ କୌଣସି ପ୍ରକାର ସିଧାସଳଖ କହିନାହାନ୍ତି, କିନ୍ତୁ ସେ ଲକ୍ଷଦ୍ୱୀପର ପ୍ରମୋସନ କରିଛନ୍ତି। ଲାକ୍ଷାଦ୍ୱୀପ ଯାହାକି କହିପାରିବା ଯେ କେରଳର ପଶ୍ଚିମରେ, ମାନେ କେରଳର ହେଉଛି ପଶ୍ଚିମ ସାଇଡ୍ରେ ଅଛି ବା କହିପାରିବା ଯେ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଲାକ୍ଷାଦ୍ୱୀପ ଅଛି। ଇଏ ଯଦି ମଲଦ୍ୱୀପ, ତ ୟାର ଟିକିଏ ଉପରକୁ ଏଇ ସ୍ଥାନରେ ରହିଛି ଆମର ସୁନ୍ଦର ଲାକ୍ଷାଦ୍ୱୀପ। ତେବେ ଏଇଟାକୁ ମୋଦି ବୁଲିବାକୁ ଯାଇଥିଲେ, ତାର ଫଟୋ ସେୟାର କରିଥିଲେ, ଯାହାପରେ ବର୍ତ୍ତମାନ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଛି। ତେବେ କଣ୍ଟ୍ରୋଭର୍ସି କାହିଁକି ଆରମ୍ଭ ହେଲା ଏବଂ କାହିଁକି ପ୍ରଧାନମନ୍ତ୍ରୀ ମୋଦି ଗଲେ, ତାର ବ୍ୟାକଗ୍ରାଉଣ୍ଡ ମୁଁ ସଂକ୍ଷେପରେ କହିଦେଉଛି। ସେପ୍ଟେମ୍ବର ମାସରେ ଯେଉଁ ମାଲଦ୍ୱୀପ ଦେଶ ଦେଖାଉଥିଲି, ସେଠାରେ ଇଲେକ୍ସନ ହେଇଥିଲା, ଆଉ ଇଲେକ୍ସନରେ ଯେଉଁ ମୁଇଜୁ ନାମକ ଯେଉଁ ଆମର କହିପାରିବା ଯେ ପ୍ରେସିଡେଣ୍ଟ ନିର୍ବାଚିତ ହୋଇକି ଆସିଥିଲେ, ସେ କ'ଣ କରିଥିଲେ? ତାଙ୍କର ସବୁବେଳେ ଷ୍ଟାଣ୍ଡ ରହିଛି ଆଣ୍ଟି ଇଣ୍ଡିଆ ଆଉ ପ୍ରୋ ଚାଇନା, ଅର୍ଥାତ୍ ଚାଇନା ସପକ୍ଷରେ ଆଉ ମୋଦି କହିପାରିବା ଭାରତ ବିରୋଧୀ ତାଙ୍କର ଷ୍ଟାଣ୍ଡ ରହିଛି। ତେବେ ଆରମ୍ଭରୁ ହିଁ ଯେତେବେଳେ ସେ ତାଙ୍କର ନିର୍ବାଚନ କ୍ୟାମ୍ପେନ୍ କରିଥିଲେ, ଇଣ୍ଡିଆ ଆଉଟ୍ ନାଁରେ ଗୋଟେ କ୍ୟାମ୍ପେନ୍ କରିଥିଲେ। ଅର୍ଥାତ୍ ମାଲଦ୍ୱୀପ୍ସରେ କିଛି ଆମର କହିପାରିବା ଯେ ସେନା ମଧ୍ୟ ସେଠି ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ କୁହନ୍ତୁ, ତାଙ୍କର ସେନା ମୁତୟନ ଅଛନ୍ତି। ତ ସେ ଆରମ୍ଭରୁ ହିଁ କହିଥିଲେ ଯେ ଯେତେବେଳେ ମୁଁ ସରକାରରେ ଆସିବି, ପ୍ରଥମେ ଭାରତ ଦ୍ୱାରା ଥିବା ଯେଉଁ ସେନା ଅଛନ୍ତି, ସେନା କହିବାକୁ ଗଲେ ଆମେ କହିପାରିବା ହାତ ଗଣତି 70ରୁ 80 ସେନାକୁ ହିଁ ସେଠି ମୁତୟନ କରାଯାଇଛି ତାଙ୍କ ସୁରକ୍ଷା ପାଇଁ। ତ ସିଏ ତାଙ୍କ କ୍ୟାମ୍ପେନ୍ରେ କହିଥିଲେ ଯେ ଏମାନଙ୍କୁ ମୁଁ ପ୍ରଥମେ ଦେଶରୁ ବିତାଡ଼ିତ କରିବା, ବାହାର କରିଦେବି। ଆଉ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ନାଁରେ ହିଁ ସେ ଇଲେକ୍ସନ କ୍ୟାମ୍ପେନିଂ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଲେକ୍ସନ ଜିତିଥିଲେ ମଧ୍ୟ। ତେବେ ଯେଉଁ ସାଧାରଣ କଥା ହେଉଛି, ଯେତେବେଳେ ମାଲଦ୍ୱୀପ୍ସରେ ଗୋଟେ ମାନେ ପ୍ରଥା କହିପାରିବା ରହିଛି, ଯେତେବେଳେ ଯିଏ ବି ରାଷ୍ଟ୍ରପତି ହୁଅନ୍ତି, ସିଏ ପ୍ରଥମେ ଗୋଟେ ଭାରତକୁ ଗସ୍ତରେ ଆସନ୍ତି, କାହିଁକିନା ମୈତ୍ରତା ଦୃଷ୍ଟିରୁ ବା କାହିଁକିନା ସବୁବେଳେ ଭାରତ ତାଙ୍କ ସୁରକ୍ଷାରେ ଛିଡ଼ା ହୁଏ, ସେଥିପାଇଁ ସମସ୍ତେ ଗୋଟେ ଫ୍ରେଣ୍ଡଲି ଇଏ ପାଇଁ ଗୋଟେ ଇଣ୍ଡିଆକୁ ଗସ୍ତ କରନ୍ତି। କିନ୍ତୁ ଏ ଯେଉଁ ମୁଇଜୁ ସରକାର ଯିଏ ଆସିଛନ୍ତି, ମୁଇଜୁ ରାଷ୍ଟ୍ରପତି, ସିଏ ଭାରତ ଆସିନାହାନ୍ତି। ପ୍ରଥମେ ତୁର୍କୀ ଗଲେ ଏବଂ ଦ୍ୱିତୀୟରେ ଚାଇନା ଯିବେ ବୋଲି ଘୋଷଣା କରିଛନ୍ତି, ଆଉ ପରବର୍ତ୍ତୀ ସମୟରେ ସୈନ୍ୟକୁ ପ୍ରତ୍ୟାହୃତ କରିବା ପାଇଁ ମଧ୍ୟ ଅର୍ଡର ଦେଇଛନ୍ତି, ଯାହାକି ଇଣ୍ଡିଆକୁ ବାହାର କରିବାକୁ କହିଛନ୍ତି। ତେବେ ଏ ଯେଉଁ ଇଣ୍ଡିଆକୁ ବୟକଟ୍ କରିବାର ଯେଉଁ ୟାଙ୍କର ଯେଉଁ ଷ୍ଟାଣ୍ଡ ରହିଛି, ତାକୁ କାଉଣ୍ଟର କରିବା ପାଇଁ ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ଗୋଟେ ସାର୍ପ ନିଶାନା ଲଗେଇଛନ୍ତି। ତାଙ୍କର ଅର୍ଥ ଯେ ଆମେ ସେଇ ଜାଗାରେ ମାନେ ମଲଦ୍ୱୀପ୍ସକୁ ବାହାର କରିବା ଯେଉଁ ଜାଗାରେ ତାଙ୍କୁ ଠିକ୍ ମାତ୍ରାରେ କାଟିବ। କାହିଁକିନା ଆମେ କହିପାରିବା ମାଲଦ୍ୱୀପ୍ସର ଯେଉଁ ଇକୋନୋମି ରହିଛି, ତାହା ମେଜରଲି ଏଇ ଯେଉଁ ଆମେ କହିପାରିବା ଯେ ତାଙ୍କର ଟୁରିଷ୍ଟକୁ ନେଇକି ରହିଛି ବା ଏଇ ପର୍ଯ୍ୟଟନକୁ ନେଇକି ରହିଛି। ସେଥିପାଇଁ ଆଉ କହିପାରିବା ଭାରତରୁ ଅତ୍ୟଧିକ ଲୋକ, ମାନେ ମାତ୍ରାଧିକ ଲୋକ ମାଲଦ୍ୱୀପ୍ସକୁ ବୁଲିବା ପାଇଁ ଯାଇଥାନ୍ତି ଭ୍ୟାକେସନ ଗୁଡ଼ିକରେ। ତାର ସଂଖ୍ୟା ମଧ୍ୟ ମୁଁ ଆଗକୁ ଦେଖାଇବି। ତେବେ ପ୍ରଧାନମନ୍ତ୍ରୀ ମୋଦି କ'ଣ କଲେ ନା ଲାକ୍ଷାଦ୍ୱୀପ ପହଞ୍ଚନ୍ତି, ଏ ଫଟୋ ସେୟାର କଲେ ଯେ ଆମ ଲାକ୍ଷାଦ୍ୱୀପ ମଧ୍ୟ କେତେ ସୁନ୍ଦର, ଆଉ ଗୋଟେ ଛୋଟିଆ ବାର୍ତ୍ତାଟେ ଦେଲେ ଯେ ଅନ୍ୟ ଦେଶକୁ ଯିବା ପୂର୍ବରୁ ଏ ଦେଶକୁ, ମାନେ ଏଇ ଜାଗାକୁ ପ୍ରଥମେ ବୁଲି ଯାଆନ୍ତୁ। ଆଉ ଏ ମେସେଜଟି ମାଲଦ୍ୱୀପ୍ସକୁ ସିଧା ଯାଇକି ନିଶାନା ବାଜିଥିଲା। ଆଶା କରୁଛି ଆପଣ ବର୍ତ୍ତମାନ କଣ୍ଟ୍ରୋଭର୍ସି ବିଷୟରେ ବୁଝି ସାରିଥିବେ। ତାପରେ ଯିବା, ଇଏ ରହିଛି ପୋଷ୍ଟ ଯେ ମୋଦି ତାଙ୍କର ଯେଉଁ ବିଚ୍ରେ ବୁଲିବାର ଫଟୋ ସେୟାର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମାଲଦ୍ୱୀପ୍ସରେ ଯେ ତାଙ୍କର ମିନିଷ୍ଟର ଅଛନ୍ତି ଯେଉଁ ମରିୟମ ସୁୟନ ବୋଲି, ସିଏ କ'ଣ କଲେ ନା ଗୋଟେ ପୋଷ୍ଟ ମଧ୍ୟ ସେ ଲେଖିଛନ୍ତି, ଗୋଟେ ଡେରୋଗେଟୋରୀ ୱାର୍ଡ ଲେଖିଛନ୍ତି ମୋଦିଙ୍କ ବିଷୟରେ। ସେ କ'ଣ ଲେଖିଲେ? "What a clown", ମାନେ କ'ଣ କୋଉ ଟାଇପ୍ର ଗୋଟେ ଜୋକର ବା ସର୍କସରେ ଯେଉଁ ଜୋକର କୁହାଯାଏ, ତାଙ୍କୁ ମଧ୍ୟ ଏପରି ଭାବେ ମୋଦିଙ୍କୁ ସେ ମାନେ ଆକ୍ଷେପିତ ଲେଖିଛନ୍ତି ଗୋଟେ "What a clown, the puppet of Israel, Mister Narendra diver with the life jacket", ମାନେ ଲାଇଫ୍ ଜ୍ୟାକେଟ୍ ସହିତ ସେ ପାଣିରେ ବୁଡ଼ୁଛନ୍ତି, ଗୋଟେ ଜୋକର ବା କହିପାରିବା ସର୍କସରେ ଯେଉଁପରି ଭାବରେ ଡ୍ରେସ୍ ପିନ୍ଧନ୍ତି, ଏହିପରି ଭାବରେ ୱାର୍ଡ ସେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ପାଇଁ ଲେଖିଥିଲେ। କେବଳ ଇଏ ନୁହନ୍ତି, ଆଉ ଏକ ସେ ଆଉଥରେ ମଧ୍ୟ ଲେଖିଛନ୍ତି, "Also we do not need your military presence here." ଯେଉଁ କଥା ମୁଁ କହୁଥିଲି ଯେ ସେନା ମଧ୍ୟ କହିପାରିବା ହାତ ଗଣତି ଭାରତର ସେନା ଅଛନ୍ତି।
ତାଙ୍କୁ ମଧ୍ୟ ବିତାଡ଼ିତ ପାଇଁ ଯେଉଁ ମେସେଜ ଥିଲା, ଇଏ ମଧ୍ୟ ସେ କଥାକୁ ଦୋହରାଇଛନ୍ତି ଯେ also we do not need your military presence। ଇଏ ମଧ୍ୟ ସେ କଥା କହିଛନ୍ତି। ତେବେ କେବଳ ଇଏ ଏକା ନୁହନ୍ତି, ଇଏ ଆଉ ଏକ ମଧ୍ୟ ନେତା ତାଙ୍କର ମାଲଦୀପ୍ସର, ସିଏ ମଧ୍ୟ କହିଛନ୍ତି ଯେ the move is great। ଯେଉଁ ଲକ୍ଷଦ୍ୱୀପକୁ ସେ ଯାଇଥିଲେ, ତାକୁ କହିଛନ୍ତି, "The move is great, however the idea of competing with us is delusional. Then how can they provide the service we offer?" ଆମେ ଯାହା ସର୍ଭିସ ଦଉଛୁ, ସେମାନେ କେମିତି ଅଫର କରିବେ? How can they be so clean? ସେମାନେ କିପରି ଭାବରେ ଏତେ ସଫାସୁତୁରା ହେଇପାରିବେ? ଯାହାକି ଏକ କହିପାରିବା ଯେ ଆଣ୍ଟି ଇଣ୍ଡିଆ ବିରୋଧୀ ରିମାର୍କ, ଯେ ସେମାନେ ଇଣ୍ଡିଆନ୍ସ ମାନେ କିପରି ଏତେ ସଫାସୁତୁରା ହେଇପାରିବେ, ଆମେ ମାଲଦୀପ୍ସ ମାନେ ଖୁବ୍ ସଫାସୁତୁରା। ଏଇଭଳି ଯେଉଁ ରିମାର୍କସ ଗୁଡ଼ିକ ତାଙ୍କ ନେତାଙ୍କ ପାଖରୁ ଆସିଥିଲା, ୟା ପରେ କ'ଣ କରିଥିଲେ, ଆମ ଇଣ୍ଡିଆନ୍ସ ମାନେ ମଧ୍ୟ ଖୁବ୍ ଏହାର ବିରୋଧ କରିଥିଲେ। ଏବଂ ଏଥିସହିତ ଯେଉଁ ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ଯିଏ ମାଲଦୀପ୍ସର ଥିଲେ, ଯେଉଁ ଇବ୍ରାହିମ ମହମ୍ମଦ ସଲି, ସିଏ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଏବଂ ସିଏ ମଧ୍ୟ କଣ୍ଡେମ୍ କରିଛନ୍ତି ଯେ ଏହିପରି ଯେଉଁ ତାଙ୍କର ଯେଉଁ ଦେଶର ଯେଉଁ ମିନିଷ୍ଟର ମାନେ ଯେଉଁପରି ଭାବରେ ମାନେ କହିପାରିବା ଯେ ମାନେ ବାକଯୁଦ୍ଧ କରୁଛନ୍ତି, ତାହା ଠିକ୍ ନୁହଁ। ସିଏ ମଧ୍ୟ ଏହାକୁ କଣ୍ଡେମ୍ କରିଛନ୍ତି, ଅର୍ଥାତ୍ ମୋଦିଙ୍କୁ ମଧ୍ୟ ସପୋର୍ଟରେ ସେ ବାହାରିଛନ୍ତି, ଇଣ୍ଡିଆ ସପୋର୍ଟରେ ସିଏ ମଧ୍ୟ ଟ୍ୱିଟ୍ କରିଛନ୍ତି। ଇଏ ହେଉଛି ତାଙ୍କ ଟ୍ୱିଟ୍। ସବୁଠୁ ଇଣ୍ଟରେଷ୍ଟିଂ କଥା, ଏସବୁ ଖବର ଭିତରେ ଇଣ୍ଡିଆନ୍ସ ମାନେ ମଧ୍ୟ ମୋଦିଙ୍କ ଅପମାନକୁ ବା କହିପାରିବା ଆମ ପ୍ରଧାନମନ୍ତ୍ରୀଙ୍କ ଅପମାନକୁ ସହିପାରିନାହାନ୍ତି। ସେମାନେ ମଧ୍ୟ ଯେଉଁମାନେ ମାତ୍ରାଧିକ ମାତ୍ରାରେ ଯେଉଁ ମାଲଦୀପ୍ସ ଯିବା ପାଇଁ ଟିକେଟ୍ ବୁକ୍ କରିଥିଲେ, କିଏ ହୋଟେଲ ବୁକ୍ କରିଥିଲେ, ସେମାନେ ମଧ୍ୟ ତାକୁ କ୍ୟାନସଲ କରିଛନ୍ତି। ତାର ସ୍କ୍ରିନଶଟ୍ ମଧ୍ୟ ସେମାନେ ସବୁ ସେୟାର କରିଛନ୍ତି। ଦେଖିପାରୁଛନ୍ତି, "Sorry Maldives, I have my own Lakshadweep, I am Atmanirbhar." ଏଇପରି ଭାବେ କରି ଚଲୋ ଲକ୍ଷଦ୍ୱୀପ କ୍ୟାମ୍ପେନ୍ ଅଣ୍ଡରରେ ସେମାନେ ତାଙ୍କର ବୁକିଂର କ୍ୟାନସଲ ଫଟୋ ବି ଦେଖେଇଛନ୍ତି। ଇଏ ମଧ୍ୟ ଆଉ ଜଣେ ମଧ୍ୟ ଅଛନ୍ତି, ସିଏ ମଧ୍ୟ ତାଙ୍କର କ୍ୟାନସଲ ଦେଖିଛନ୍ତି, କିପରି ଭାବେ ମୁଁ ପୁରା ଟ୍ରିପ୍ ପ୍ଲାନ୍ କରିଥିଲି ଫେବୃଆରୀରେ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ମୁଁ କ୍ୟାନସଲ କରୁଛି। ୟା ପରବର୍ତ୍ତୀ ସମୟରେ ଗୋଟେ ରିପୋର୍ଟ ମଧ୍ୟ ଆସି ପହଞ୍ଚିଛି ଯେ ଇଣ୍ଡିଆନ୍ସ କ୍ୟାନସଲ ଟ୍ରିପ୍, ମାନେ କହିପାରିବା ଯେ 8000 ହୋଟେଲ ବୁକିଂସ୍ ଇଣ୍ଡିଆନ୍ ମାନେ କ୍ୟାନସଲ କରିଦେଇଛନ୍ତି ମଲଦୀପ୍ସରେ। ଏଇ ଯେଉଁ ଖବର, ଯେଉଁ କଣ୍ଟ୍ରୋଭର୍ସି ଆସିଲା ପରେ, ମୋଦିଙ୍କୁ ତାଙ୍କ ମିନିଷ୍ଟର ମାନେ ଏପରି ଭାବରେ କହିବା ପରେ କହିପାରିବା ଯେ 8000 ଯେଉଁମାନେ ଇଣ୍ଡିଆନ୍ସ ମାନେ ହୋଟେଲ ବୁକିଂ କରିଥିଲେ ମାଲଦୀପ୍ସ ଯିବା ପାଇଁ, ସେମାନେ କ୍ୟାନସଲ କରିଛନ୍ତି। 2500 ଫ୍ଲାଇଟ୍ ମଧ୍ୟ ସେମାନେ କ୍ୟାନସଲ କରିଛନ୍ତି ଇଣ୍ଡିଆନ୍ସ ମାନେ। ଏବଂ ଏଥିସହିତ is my trip, ଯାହାକି ଗୋଟେ ବୁକିଂ ୱେବସାଇଟ୍ ଆମେ କହିପାରିବା, ଫ୍ଲାଇଟ୍ସ ହଉ, ହୋଟେଲ୍ସ ହଉ, ସେ ମଧ୍ୟ କ'ଣ କରିଛି ନା ମାଲଦୀପ୍ସକୁ ଯିବା ପାଇଁ ଯେତେ ରକମର ଫ୍ଲାଇଟ୍ ଅଛି, ତାକୁ ମଧ୍ୟ ସେ ସସ୍ପେଣ୍ଡ କରିଦେଇଛି ବା ତାଙ୍କ ସାଇଟ୍ରୁ ଆଉ ମାଲଦୀପ୍ସକୁ ଯିବା ପାଇଁ ମାନେ କହିପାରିବା ଯେ ବୁକିଂ ହେଇପାରିବ ନାହିଁ। ଆଉ ସିଏ ମଧ୍ୟ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି, ଚଲୋ ଲକ୍ଷଦ୍ୱୀପ, ବରଂ ମାଲଦୀପ୍ସ ବଦଳରେ ଲକ୍ଷଦ୍ୱୀପକୁ ସମସ୍ତେ ରିପ୍ଲେସମେଣ୍ଟ ବୋଲି ମଧ୍ୟ ଭାବୁଛନ୍ତି ଏବଂ ମାନେ ନିଜର କହିପାରିବା ଯେ ଲକ୍ଷଦ୍ୱୀପର ପ୍ରମୋସନ ମଧ୍ୟ କରୁଛନ୍ତି। ତେବେ ଏସବୁ ଭିତରେ ଏ ଯେଉଁ ପୁରା କଣ୍ଟ୍ରୋଭର୍ସି ଥିଲା, ତେବେ ବର୍ତ୍ତମାନ ଆମେ ଜାଣିବା ଯେ ଭାରତରୁ କେତେ ମାତ୍ରାରେ ପର୍ଯ୍ୟଟକ ମଲଦୀପ୍ସକୁ ଯାଉଛନ୍ତି ବା ମଲଦୀପ୍ସରେ ଅର୍ଥନୀତିରେ ଏମାନଙ୍କର କେତେ ଅବଦାନ ରହିଛି। ତେବେ ଇଏ ଦେଖିପାରୁଛନ୍ତି ଯେ Indian tourist were the highest among the visitors to the Maldives till December 2023। ମାନେ ଡିସେମ୍ବର 2023 ସୁଦ୍ଧା କହିପାରିବା ଯେତେ ପର୍ଯ୍ୟଟକ ମଲଦୀପ୍ସକୁ ଯାଉଛନ୍ତି, ସର୍ବାଧିକ ପର୍ଯ୍ୟଟକ ଇଣ୍ଡିଆନ୍ସ ମାନେ ଅଛନ୍ତି ବୋଲି ମଧ୍ୟ ଇଏ ରିପୋର୍ଟ। ଆଉ ଏ ରିପୋର୍ଟ ଆମର ନୁହଁ, ମଲଦୀପ୍ସର ଟୁରିଜିମର ଡିପାର୍ଟମେଣ୍ଟର ମଧ୍ୟ ରିପୋର୍ଟ। ଇଏ ଗୋଟେ ଛୋଟ ରିପୋର୍ଟ ଦେଖେଇଦେବି। 2023 ମସିହାରେ ପାଖାପାଖି 17,57,939 ଜଣ ପର୍ଯ୍ୟଟକ ମାଲଦୀପ୍ସକୁ ଯାଇଥିଲେ ଏବଂ ସେମାନଙ୍କ ଭିତରୁ, ଏଇ 17 ଲକ୍ଷ ଭିତରୁ ଭାରତରୁ କେବଳ ଯାଇଛନ୍ତି 2,09,198 ଜଣ ପର୍ଯ୍ୟଟକ। ତେବେ ଚିନ୍ତା କରିପାରୁଛନ୍ତି ଯେ 17 ଲକ୍ଷରୁ କେବଳ ପ୍ରଥମ ସ୍ଥାନରେ ଅଛି ଭାରତ, ଯେଉଁଥିରେ କି ଭାରତରୁ 2,09,000 ଲୋକ ମାଲଦୀପ୍ସକୁ ଯାଇଛନ୍ତି। ତେବେ ଚିନ୍ତା କରନ୍ତୁ, ଯେତେବେଳେ ମୋଦି ଲକ୍ଷଦ୍ୱୀପର ଆଡଭର୍ଟାଇଜମେଣ୍ଟ କରିଛନ୍ତି ବା ଲକ୍ଷଦ୍ୱୀପକୁ ପ୍ରମୋଟ କରିଛନ୍ତି, ଯଦି ଏ 2 ଲକ୍ଷ ଲୋକ ଏବେ ବର୍ତ୍ତମାନ ମାଲଦୀପ୍ସ ଯିବା ବନ୍ଦ କରିକି ଲକ୍ଷଦ୍ୱୀପ ଯିବେ, ତେବେ ସୁନିଶ୍ଚିତ ଭାବେ ତାଙ୍କର ଟୁରିଜିମର ଯେଉଁ ଇକୋନୋମି ରହିଛି, ସେଥିରେ ସୁନିଶ୍ଚିତ ଭାବେ କିଛି ନା କିଛି ବାଧା ସୃଷ୍ଟି ହେବ, ଯାହାକୁ ସେ ବର୍ତ୍ତମାନ ବରଦାସ୍ତ ମଧ୍ୟ କରିପାରୁନାହାନ୍ତି। ଆଉ ଯେଉଁଥିପାଇଁ କି ଟିକେ ଆଗରୁ ଯେଉଁ ଆମର ସ୍ୱାତି କହୁଥିଲେ ଯେ ତିନି ମିନିଷ୍ଟରକୁ ସସ୍ପେଣ୍ଡ ମଧ୍ୟ କରିଛନ୍ତି ତାଙ୍କର ଏଭଳି ରିମାର୍କସ ପାଇଁ। ଏବଂ ଇଏ ହେଉଛି ସଂଖ୍ୟା। ତେବେ ଇଏ ତ ଗଲା 2023 ମସିହାର ସଂଖ୍ୟା। ବର୍ତ୍ତମାନ ଦେଖିବା ଆଗକୁ 2018 ମସିହାରେ ବି। 2018 ମସିହାରେ ମାଲଦୀପ୍ସକୁ 14 ଲକ୍ଷ, କହିପାରିବା ପାଖାପାଖି 14,84,274 ଜଣ ପର୍ଯ୍ୟଟକ ଯାଇଥିଲେ। ଆଉ ତାଙ୍କ ଭିତରୁ ଭାରତରୁ କେବଳ ଯାଇଥିଲେ 90,000, ଯାହାକି ଭାରତର ସ୍ଥାନ ପଞ୍ଚମ ଥିଲା। 2019ରେ 1,66,000 ଯାଇଥିଲେ, ତାଙ୍କର ସ୍ଥାନ ଥିଲା ଦ୍ୱିତୀୟ। ଆଉ 20 ମସିହାରେ ବି ସର୍ବାଧିକ 63,000 ଯାଇଥିଲେ, କାରଣ କରୋନା ସମୟ ଚାଲିଥିଲା।
ନିଶ୍ଚିତ ଭାବରେ। ତ ପ୍ରଜ୍ଞା, ଏ ସମସ୍ତ ତଥ୍ୟରୁ ଜଣାପଡୁଛି ଭାରତୀୟମାନେ ବର୍ତ୍ତମାନ ବେଶୀ ଆକୃଷ୍ଟ ହେଉଥିଲେ ମାଲଦ୍ୱୀପକୁ ଯିବା ପାଇଁ ଏବଂ ଟୁରିଷ୍ଟ ପ୍ଲେସରେ।